ଆମ୍ବେଦକର ଏସୋସିଏସନ୍ ଆମ୍ବଗୁଡ଼ା ଗ୍ରାମ ଦ୍ୱାରା ନୂଆଖାଇ ପର୍ବ ପାଳିତ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଭରସରା ପଞ୍ଚାୟତ ସ୍ଥିତ ଆମ୍ବଗୁଡ଼ା ଗ୍ରାମରେ ଧୁମଧାମର ସହ ନୂଆଖାଇ ପର୍ବ ପାଳନ କରାଯାଇଛି। ସଂସ୍କୃତି ଓ ପରମ୍ପରା ଅନୁସାରେ ଭରସରା ପଞ୍ଚାୟତରେ 3 ଦିନ ପୂର୍ବରୁ ନୂଆଖାଇ ପର୍ବ ପାଳନ କରିଥାନ୍ତି। ଏ ଅବସରରେ ଆମ୍ବେଦକର ଆସୋସିଏସନ୍ ଆମ୍ବଗୁଡ଼ାରେ ନୂଆଖାଇ ପର୍ବ ଧୁମଧାମରେ ପାଳନ କରିଥିଲେ। ପ୍ରଥମେ ବିଶ୍ୱରତ୍ନ ବାବା ସାହେବ ଆମ୍ବେଦକରଙ୍କ ପ୍ରତିଛବିରେ ମାଲ୍ୟାର୍ପଣ ସହ ପୂଜା ଅର୍ଚ୍ଚନା ପରେ ଏକତ୍ର ହୋଇ ଭୋଜନ କରିଥିଲେ। ଏହା ସହ ସୁସଜ୍ଜିତ ପରିବେଶ, ବାଜା ଏବଂ ଡାକବାଜି ଯନ୍ତ୍ରରେ କମ୍ପି ଉଠିଥିଲା। ଆସୋସିଏସନ୍ ଅନ୍ତର୍ଗତ କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ନୂଆଖାଇ ଜୁହାରରେ ସମଗ୍ର ପଡ଼ା ପ୍ରଫୁଲ୍ଲିତ ହୋଇଉଠିଥିଲା। ସମସ୍ତ କୁନି କୁନି ପିଲାମାନଙ୍କୁ ଆମ୍ବେଦକର ଆସୋସିଏସନର ମାନ୍ୟଗଣ୍ୟ ଭଦ୍ର ବ୍ୟକ୍ତି, ମହିଳାଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସମସ୍ତ ଆବାଳ ବୃଦ୍ଧ ବନିତା ମହିଳା ନାଚ ଗୀତ ସହ ଆନନ୍ଦ ଉପଭୋଗ କରିଥିଲେ। ଆମ୍ବେଦକର ଆସୋସିଏସନର ସଭାପତି ଶ୍ରୀଯୁକ୍ତ ଦୁଧନାଥ ବାଗ, ସମ୍ପାଦକ କୃଷ୍ଣଲାଲ ଦୀପ, କୋଷାଧ୍ୟକ୍ଷ କାଶୀରାମ ସୁନାନୀ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗଜପତି ବାଗ ମଞ୍ଚ ପରିଚାଳନା କରିଥିବା ବେଳେ ଆସୋସିଏସନର ସମସ୍ତ ଯୁବକ ଯୁବତୀ ତଥା ଭଦ୍ର ବ୍ୟକ୍ତି, ମହିଳା ନୂଆଖାଇ ପର୍ବ ପାଳନ ନିମନ୍ତେ ସମସ୍ତଙ୍କ ସାହାଯ୍ୟ ସହଯୋଗରେ ସୁଚାରୁ ରୂପେ ପାଳନ କରାଯାଇଥିଲା। ନୂଆପଡ଼ା ଜିଲ୍ଲାରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 Fast News। ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 Fast News ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।